ରାଜ୍ୟରେ ଆଉ ଜଣେ ଦଧିଚି। ପୁରୀ ଡେଲାଙ୍ଗ ଅଞ୍ଚଳର ରାଜଲକ୍ଷ୍ମୀ ଦାସ ବ୍ରେନ୍ ଡେଡ୍ ହେବା ପରେ କିଡନୀ ଦାନ ପାଇଁ ପରିବାରଙ୍କ ନିଷ୍ପତ୍ତି। ଏସ୍ସିବିରେ ଦୁଇ ରୋଗୀଙ୍କ ଶରୀରରେ ହେବ ପ୍ରତିରୋପଣ। ଅଦିନିଆ ରଥଯାତ୍ରାକୁ ନେଇ ପୁଣି ବିବାଦରେ ଇସ୍କନ। ନାଁ ବଦଳାଇ ହରେକୃଷ୍ଣ ଫେଷ୍ଟିଭାଲ ନାଁରେ ରଥଯାତ୍ରା କରାଯାଉଥିବା ଅଭିଯୋଗ। ମଥୁରାର ଫଟୋ ଭାଇରାଲ ହେବା ପରେ ପୁରୀ ସେବାୟତଙ୍କ ବିରୋଧ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଓ ବିଜେଡି ଶାସନକୁ 20 ବର୍ଷ। କଟକ ବାଲିଯାତ୍ରା ପଡ଼ିଆରେ ହେବ ବିଶାଳ ସମାବେଶ। ସେପଟେ ପଞ୍ଚାୟତିରାଜ ଦିବସ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି। ସାରା ଦେଶରେ କରୋନା ଆତଙ୍କ, ଆକ୍ରାନ୍ତଙ୍କ ସଂଖ୍ୟା 29କୁ ବୃଦ୍ଧି। ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ଦେଖି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ନଜର। ସମସ୍ତ ବିଦେଶୀଙ୍କ ସୂଚନା ଦେବା ପାଇଁ ହୋଟେଲଗୁଡ଼ିକୁ ନିର୍ଦ୍ଦେଶ। ଆଜି ନିର୍ଭୟା ଦୋଷୀଙ୍କ ପାଇଁ ଜାରି ହୋଇପାରେ ଡେଥ୍ ୱାରେଣ୍ଟ। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଅପରାହ୍ନରେ ଶୁଣାଣି। ଜୀବନ ବଞ୍ଚାଇବା ପାଇଁ ଚାରି ଦୋଷୀଙ୍କ ସବୁ ଆଇନଗତ ଉପାୟ ଶେଷ। ଜମ୍ମୁ କାଶ୍ମୀର ଆରମ୍ଭ ହେଲା 2G ଏବଂ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ମୋବାଇଲ ଇଣ୍ଟରନେଟ୍, 4G ଏବଂ ସୋସିଆଲ ମିଡିଆରେ ଏବେ ମଧ୍ୟ ଜାରି ରହିଛି କଟକଣା। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 17 ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ। ହୋଇପାରେ ଝଡ଼ ତୋଫାନ। ଏବଂ ଆଇସିସି ଟି20 ମହିଳା ବିଶ୍ୱକପ୍ ଆଜି ସେମିଫାଇନାଲରେ ଭାରତ ଇଂଲଣ୍ଡ ମୁକାବିଲା। ଜିତିଲେ ପ୍ରଥମ ଥର ବିଶ୍ୱକପ୍ ଫାଇନାଲ ଖେଳିବ ଭାରତ।